ବିଜେପିର ଯେଉଁମାନେ ବିଧାୟକ ଅଛନ୍ତି, ମୁଁ କହୁନି ଯେ ଅନ୍ୟ ପାର୍ଟିରେ ନାହାନ୍ତି, କିନ୍ତୁ ମାତ୍ରା ଯଦି ଦେଖିବେ, ପ୍ରପୋର୍ସନ୍ ଯଦି ଦେଖିବେ, ୟାଙ୍କର ଖୁବ୍ କମ୍ ଲୋକ ପାଇବେ ଯେଉଁମାନେ ଯୋଗ୍ୟ ଲୋକ, ଯିଏ ବିଧାୟକଟା କିମ୍ବା ମନ୍ତ୍ରୀଟା ହେଇଛନ୍ତି। ତ ଏମାନଙ୍କ ବ୍ୟାକଗ୍ରାଉଣ୍ଡ ହିଁ କ୍ରାଇମ୍, କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ। ତ ଏମାନେ ଯେତେବେଳେ କ୍ଷମତାରେ ବସିଛନ୍ତି, ଯେତେ ଖଣି କୁହନ୍ତୁ, ବାଲି କୁହନ୍ତୁ, ମୋରମ କୁହନ୍ତୁ, ଏ ସବୁ ଜାଗାରେ ସେମାନେ ତାଙ୍କ ଲୋକ ରଖିଛନ୍ତି ବା ସିଧାସଳଖ ଭାବରେ ବିଧାୟକମାନେ ସେଠୁ କେମିତି ତାର ଚୋରାଚାଲାଣ ହେଇପାରିବ, ମାସିକିଆ ବଟି ଆଦାୟ ହେଇପାରିବ ଏବଂ ମହିଳାମାନଙ୍କ ଏଗେନଷ୍ଟ ଖାସ କରିକି ଯେଉଁ କ୍ରାଇମ୍ ବଢ଼ିଛି ଓଡ଼ିଶାରେ, ପ୍ରତିଦିନ ଆପଣ ଖବରକାଗଜ ଓଲଟେଇବେ, ପ୍ରତିଦିନ ରେପ୍, ଗ୍ୟାଙ୍ଗ ରେପ୍ର କେସ୍ ଆଗରୁ ବି ହେଉଥିଲା ବୋଲି ଆପଣ କହିପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ କେତେ ସେନ୍ସିଟିଭିଟିର ସହକାରେ ତାକୁ ଡିଲ୍ କରୁଛି। ଆପଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେଖିଥିବେ ଯେ home department, police department social ମିଡ଼ିଆରେ ଲେଖୁଛି। ବଳଙ୍ଗା କେସ୍ରେ ଆପଣଙ୍କର ମନେ ପକାଇ ଦେଉଛି, କାରଣ ଆମର ଟିକେ ପ୍ରୋବ୍ଲେମ୍ ହେଲା, ଆମେ ଭୁଲି ଯାଉ ବହୁତ ଶୀଘ୍ର, କିନ୍ତୁ ଯାହା ଘରେ ଯିଏ ଯେଉଁ ଝିଅଟାକୁ ହରେଇଛି, ତା ବାପା ମା କେବେ ଭୁଲିବେ ନାହିଁ। ସେ ଝିଅ ଯେତେବେଳେ ତା ଡେଥ୍ ହେଉଛି, ଏମାନେ କ୍ଲିଅର୍ କରୁଛନ୍ତି ତା କେହି ଦାୟୀ ନୁହଁ। ପୋଲିସ କେମିତି କହିବ କେହି ଦାୟୀ ନୁହଁ ବୋଲି? ଆପଣଙ୍କ ଇନଭେଷ୍ଟିଗେସନରେ ଆପଣ କ'ଣ କେଉଁ ଜାଗାରେ ଗୋଟେ ଭୁଲ କରିଥାଇ ପାରନ୍ତି। ଜଣେ ଝିଅଟେ ମରିଗଲା, ଏବେ ତ ଆପଣ କୁହନ୍ତି ସେ ସୁଇସାଇଡ଼୍ କରିଛି, ଆମ ପାଖରେ ଏଭିଡେନ୍ସ ନାହିଁ ଯେ ତାକୁ କିଏ ମାରିଛି ବୋଲି, ସୁଇସାଇଡ଼୍ କରିଛି କ୍ଲିୟର କରନ୍ତୁ। ଆପଣ କେମିତି କ୍ଲିନ୍ ଚିଟ୍ ଦେବେ ଯେ କେହି ୟା ପାଇଁ ଦାୟୀ ନୁହଁ ବୋଲି? ତେଣୁ ସିଷ୍ଟମ୍ ଯେତେବେଳେ ନିଜେ କ୍ରାଇମ୍ କରିବା ଷ୍ଟାର୍ଟ କରେ, ସିଷ୍ଟମ୍ରେ ବସିଥିବା ଲୋକ ଯେତେବେଳେ କ୍ରିମିନାଲ୍, ସେମାନେ କେଉଁ ଭଳିଆ ଗୋଟେ ସିଷ୍ଟମ୍କୁ ତିଆରି କରିବେ ବା ତାକୁ ଆଗକୁ ବଢ଼େଇବେ?